ସନ୍ଥ ଅରକ୍ଷିତ ଦାସଙ୍କ ନାମରେ ନାମିତ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିର ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପରେ ଅଞ୍ଚଳ ଜନସାଧାରଣଙ୍କ ସହ ବସ୍ଷ୍ଟାଣ୍ଡକୁ ନିର୍ଭର କରୁଥିବା ଦୁରାନ୍ତ ଯାତ୍ରୀଙ୍କ ମନରେ ସନ୍ତୋଷ ଭାବ ସୃଷ୍ଟି ହୋଇଥିବା ବେଳେ ସାମ୍ପ୍ରତିକ ସ୍ଥିତିରେ ବସ୍ଷ୍ଟାଣ୍ଡର ଅଚଳାବସ୍ଥାକୁ ନେଇ କ୍ଷୋଭର ଭାବ ଦେଖାଯାଇଛି। ଯାତ୍ରୀବାହୀ ବସ୍ ସମୂହ ସୁନିଶ୍ଚିତ ବନ୍ଦୋବସ୍ତରେ ବସ୍ଷ୍ଟାଣ୍ଡ ଯାଉନଥିବା କାରଣରୁ ସାଧାରଣ ଯାତ୍ରୀ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ଏଥିନେଇ ଗତ ମଙ୍ଗଳବାର ଦିନ ଏନ୍ଏସି ପ୍ରଶାସନ ପକ୍ଷରୁ ଘରୋଇ ବସ୍ଗୁଡ଼ିକୁ ତାଗିଦ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ସୂଚନା ପ୍ରକାରେ, ରାଜଧାନୀ ଭୁବନେଶ୍ୱରଠାରୁ ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ସହ ପଡ଼ୋଶୀ ଆନ୍ଧ୍ର ଆଦି ଅଞ୍ଚଳର ଏକ ପ୍ରମୁଖ ଗମନାଗମନ ମାଧ୍ୟମ ଥିବା ଦିଗପହଣ୍ଡି ସହର ଅନ୍ୟ କ୍ରମରେ ଏକ ପ୍ରମୁଖ ବାଣିଜ୍ୟ ପେଣ୍ଠସ୍ଥଳୀ ଭାବେ ପରିଚିତ। ଏହି ଦୃଷ୍ଟିରୁ ବିଭିନ୍ନ ସମୟରେ ରାସ୍ତା ଉପରେ ବସ୍ ରହଣି, ଟ୍ରାଫିକ୍ ସମସ୍ୟାର ନିରାକରଣ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କ ଦ୍ୱାରା 3 କୋଟି 81 ଲକ୍ଷ ଟଙ୍କା ବ୍ୟୟରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ସହ 2021 ମସିହାରେ ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନ ପରଠାରୁ ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ସହ ଯାତ୍ରୀମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯିବା ନିମନ୍ତେ ବସ୍କୁ ଅପେକ୍ଷା କରିବାରେ ସହାୟକ ହୋଇ ଆସୁଥିଲା। ପରନ୍ତୁ କେତେକ ଘରୋଇ ଯାତ୍ରୀବାହୀ ବସ୍ ଚାଳକଙ୍କ ମନମାନି କାରଣରୁ ଯାତ୍ରୀବାହୀ ଘରୋଇ ବସ୍ ବସ୍ଷ୍ଟାଣ୍ଡକୁ ମାଡ଼ୁନଥିବାରୁ ଯାତ୍ରୀ ସମୂହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୋଇ ବସ୍ ଚାଳକମାନେ ବସ୍କୁ ବସ୍ଷ୍ଟାଣ୍ଡକୁ ନ ନେଇ ମୁଖ୍ୟ ରାସ୍ତାର ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ପୁଞ୍ଜିକୟାଁ ଛକ ଏବଂ ବ୍ରହ୍ମପୁର ଯାଉଥିବା ବସ୍ମାନେ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଗାଡ଼ି ରଖି ଟ୍ରାଫିକ୍ ଜାମ୍ କରୁଥିବା ଅଭିଯୋଗ ହୋଇଛି। ଜନସାଧାରଣଙ୍କ ଅଭିଯୋଗ ଆଧାରରେ ଗତ ମଙ୍ଗଳବାର ଦିନ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ, ନଗରପାଳ ପ୍ରଫୁଲ୍ଲ ପଣ୍ଡାଙ୍କ ନେତୃତ୍ୱରେ ମଙ୍ଗଳବାର ଅପରାହ୍ନରେ ପୋଲିସ ଉପସ୍ଥିତିରେ ନୂତନ ବସ୍ଷ୍ଟାଣ୍ଡରେ ଜଗି ରହି ଘରୋଇ ବସ୍ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବା ସହ ଗାଡ଼ି ଚାଳକମାନଙ୍କୁ ତାଗିଦ କରାଯାଇଛି। ସମସ୍ତ ବସ୍ ନୂତନ ବସ୍ଷ୍ଟାଣ୍ଡରେ ରହିବା ବାଧ୍ୟତାମୂଳକ ଏବଂ ରାସ୍ତା ଉପରେ ବସ୍ ନ ରଖିବା ପାଇଁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ବସ୍ ଚାଳକମାନେ ଏହାକୁ ଅବମାନନା କଲେ ସମ୍ପୃକ୍ତ ବସ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜୋରିମାନା ଆଦାୟ କରାଯିବା ନେଇ ଚେତାବନୀ ମଧ୍ୟ ଦିଆଯାଇଛି। ପରନ୍ତୁ ଦେଖିବାକୁ ବାକି ରହିଲା, ପ୍ରଶାସନର ଚେତାବନୀ ଆସନ୍ତା ଦିନରେ କେତେ କାମରେ ଆସୁଛି।
ମୁଁ ପରେଶ ଚନ୍ଦ୍ର ରଥ, ଦିଗପହଣ୍ଡିର ଜଣେ ଆଇନଜୀବୀ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଟ୍ରାଫିକ୍ ଜାମ୍, ତା ସହିତ ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ହୋଇଛି, ଯାତ୍ରୀ ହନ୍ତସନ୍ତ, କ'ଣ କହିବେ?
ଦେଖନ୍ତୁ, ଯେତେ ବ୍ରହ୍ମପୁର ବସ୍ ଯାକ ସବୁ ବଡ଼ ବଡ଼ ବସ୍ ଆସୁଛି, ସେମାନଙ୍କ ପାଇଁ ଦିଗପହଣ୍ଡି ବସ୍‌ଷ୍ଟାଣ୍ଡରେ ନିର୍ମାଣ ହୋଇଛି। କିନ୍ତୁ ଦିଗପହଣ୍ଡି ବସ୍‌ଷ୍ଟାଣ୍ଡକୁ ଯିବାର ତାଙ୍କର ବୈଧତା, କିନ୍ତୁ ସେମାନେ ବସ୍‌ଷ୍ଟାଣ୍ଡ ଭିତରକୁ ଯାଉନାହାନ୍ତି, ଯଦ୍ୱାରା କି ପାସେଞ୍ଜର ହନ୍ତସନ୍ତ ହେଉଛନ୍ତି। କିନ୍ତୁ ବସ୍ ମାଲିକ ବା ବସ୍ ଡ୍ରାଇଭରମାନେ ଏ ଦିଗପହଣ୍ଡିର ପୁରୁଣା ବସ୍‌ଷ୍ଟାଣ୍ଡ ବା ମେଇନ୍ ରୋଡ଼ ଉପରେ ଦୋକାନ ଆଗରେ ରଖିବା ଦ୍ୱାରା ସେଠାରେ ଟ୍ରାଫିକ୍ ଜାମ୍ ହେଉଛି ଏବଂ ଯାତ୍ରୀମାନଙ୍କର ଯାତାୟାତରେ ବହୁତ ଅସୁବିଧା ହେଉଛି। ଏଣୁ ଦିଗପହଣ୍ଡି ବସ୍ର ଡ୍ରାଇଭରମାନେ ଦିଗପହଣ୍ଡି ବସ୍‌ଷ୍ଟାଣ୍ଡକୁ ଯିବାର ଅସୁବିଧା କ'ଣ? ତାଙ୍କେ ବସ୍‌ଷ୍ଟାଣ୍ଡକୁ ନ ଯିବା ଯୋଗୁଁ ଦିଗପହଣ୍ଡି ବସ୍‌ଷ୍ଟାଣ୍ଡ କାହା ପାଇଁ ତିଆରି ହୋଇଛି? ଯାତ୍ରୀମାନଙ୍କ ପାଇଁ, ବସ୍ମାନଙ୍କ ପାଇଁ ବସ୍‌ଷ୍ଟାଣ୍ଡ ତିଆରି ହୋଇଛି। ସେମାନେ ଏ ରୋଡ଼ ଉପରେ ରଖି ବେକାରରେ ରାସ୍ତା ଜାମ୍ କରୁଛନ୍ତି। ଏଇଟା ଉପରେ ଦିଗପହଣ୍ଡି ତହସିଲଦାର ଏବଂ ପୋଲିସ ମଧ୍ୟ କର୍ତ୍ତୃପକ୍ଷ ଯଦି ତାପରେ ବସ୍ ମାଲିକମାନଙ୍କୁ, ବସ୍ ଡ୍ରାଇଭରମାନଙ୍କୁ ଯଦି ଠିକ୍ ତାଗିଦ କରନ୍ତେ, ଦିଗପହଣ୍ଡି ବସ୍‌ଷ୍ଟାଣ୍ଡର ଠାରୁ ପୁଞ୍ଜିଗାଁ ପର୍ଯ୍ୟନ୍ତ ଯେଉଁ ଟ୍ରାଫିକ୍ ହେଉଛି, ସେখাନେ ଏখাନେ ଯିବା କଥା, ପୁଞ୍ଜିଗାଁ ଛକଠୁ ଆସ୍କା ଯିବା ରାସ୍ତାରେ ମଧ୍ୟ ବହୁବାର ରାସ୍ତା ଜାମ୍ ହୋଇ ବିଭିନ୍ନ ସମୟରେ ଦୁର୍ଘଟଣାମାନ ହେଉଛି। ଏ ଦୁର୍ଘଟଣାମାନ ଦୂର ହେବା ପାଇଁ ତହସିଲଦାର ଏବଂ ଆମର ପୋଲିସ ପ୍ରଶାସନ ଯଦି ସଜାଗ ହେବେ, ନିଶ୍ଚୟ ଏହା ଦୂର ହୋଇପାରିବ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।